Hey guys, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିକରି ଭିଜିଟ୍ କରୁଛନ୍, ଜରୁର ଭିଡ଼ିଓକେ ୱାଚ୍ କରବେ, ଫୁଲ୍ ୱାଚ୍ କରବେ କହୁଁ ତ। ଆଉ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଚାଲୁନ୍, ବ୍ଲଗ୍କେ ଷ୍ଟାର୍ଟ କର୍ମା। ଏଇଟା ସକାଳର 7:30 ହେଇଗଲାନ। ଆଜି ଟିକେ ଲେଟ୍ରେ ମୁଇଁ ବି ଉଠିଲି, କାହିଁକି ମିନୁର ବାପା ଆଗରୁ ଉଠିଗଲେ, ତ ମୁଇଁ ବି ଉଠିଗଲି ତାଙ୍କର୍ ପଛେ ପଛେ। ଆଉ ଛୁଆମାନେ କିନି ଟିକେ ଆଜକାଲ ଛୁଟି ଅଛେ, ସେତା ଲାଗି ଲେଟ୍ରେ ଉଠୁଛନ୍ ଛୁଟିର ଲାଗି। ଆଉ ଆଜ୍ କିନି ପାଗଟା କିନି ପୁରା ବାଦଲ ବାଦଲ କରୁଛି। ଆଜ୍ କାଇଁ ବାର ଆଏଗା, ଶନିବାର ଆଏ। ଆଉ ପୁରା ବାଦଲ କରିଦେଇଛେ, ଅନ୍ଧାର କରିଦେଇଛେ। ଠୁପୁର ଠୁପୁର ପାଏନ୍ ବର୍ଷଲାନ, ଟିକେ ଟିକେ ପକାଲାନ ଥରେ ଦୁଇଥର। ତ ଚାଲ, ଜଲ୍ଦି କାମ କବାର୍ କର୍ମା। ଆଉ ବ୍ରସ୍ଟା ଏଇଟା ମୁଇଁ ଧରିଛେଁ, ବ୍ରସ୍ କରି ପକାବି। ତାର୍ ଆଗରୁ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ଭାବଲି। ଆଉ ବର୍ଷା ଆସିଗଲାନ, ଆଉ ବାହାରେ କିନି ଆମର୍ ମୁଡ଼ା କୁଡ଼େଇ ହେବା, ସେତା ଲାଗି ଗାଡ଼ି ବି ଆସିଗଲାନ। କାଲ୍ ବି ଗାଡ଼ି ଆସିଥିଲା JCB କହୁଁ ତ। କାଏଁଥି ଲାଗି ରିଟର୍ନ ପଲାଲା, ତ ଆଜି ସକାଲୁ ଆସିଯାଇଛେ। ସେତା ଲାଗି ତାର୍ ବାପା ଉଠିଗଲେ ନ ବାଗି ଲାଗୁ, ଉଠଲେ ଆଉ ଜଲ୍ଦି କାମ କରାବାର୍ ଅଛି, ତାଙ୍କେ ରିସ୍କ ଦିଆ ହେଇଛେ। ତ ସେତା ଲାଗି ମତେ କହିଲେ ବାହାରେ ସଫାସୁଫି, ବାହାରେ ମାନେ ଆମର୍ ଘରଟା ବନା ହେଇଛେ, ଯାହା ବି ଗଛ ଖୁଟ ବାହାରିଛେ ଖପରା ଘରର, ସେଟା ସବୁ ସାଇଡ଼୍ କରିଦେଲେ କିନି ସେଟା ବି ସମ୍ ସାମ୍ କରିଦେମା କହୁଛନ୍, ଗାଡ଼ି ଆସିଛେ ବୋଲେ। ତ ମତେ ଆଜ୍ କିନି ମାନେ ବାହାରଟା ସଫା କରି ଲାଗ୍ବା। ଆଉ ପାଗ୍ ବି ଭଲ୍ ଅଛେ ବେଲେ କିନି ମୁଇଁ ବି କରି ପକାବି ବୋଲି ଭାବୁଛେଁ। ଚାଲୁନ୍, ଆଜିର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଜରୁର ଭିଡ଼ିଓ ଭଲ୍ ଲାଗ୍ବା। ବାହାରେ ଟିକେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ଆଜିର୍ ପାଗ୍ କେନ୍ତା ହେଇଛେ ବି ଦେଖେଇ ଦଉଛେଁ। ଆଉ ଚାଲ, ବାହାରେ ଟିକେ ଯିମା, ଗାଡ଼ିଟା ଆସି ଆଇଲାନ। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଜି କାଁ କାଣା ହଉଛେ ମୁଇଁ ଆପଣମାନକେ ଦେଖାବି। ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖଉଛେଁ। ଏଇଟା ଆମର୍ ଭିତର ବାଟଟା। ଆମର୍ ଭିତର ବାଟ କହିଲେ ଆମେ ଯେନ୍ ଆଡ଼େ ରହେସୁଁ। ଏଇଟା ଆଉ ଗୁଟେ ଦୁଆର, ଏଇଟା ଖପରା ଘରର। ଏଇଟା ଦେଖୁନ୍, ଆମର୍ ବୋରୱେଲ୍, ତାର୍ ନଲକୁଆଁଟା ଲଗେଇଥିଲୁ କହୁଁ ତ, ଏଇଟା ଖୋଲି ଦେଇଛୁଁ। ଆଉ ପାଇପ୍ଟା ଖାଲି ଅଛେ, ସେଟା ବି ଫାଟି ଯାଇଛେ। ଏଇଟା ଗୋଟେ ଦୁଆରଟା, ଆପଣମାନେ ତ ଜାଣିଛନ୍, ବ୍ଲୁ କବାଟ ଆମର୍ ଭିତର ସାଇଡ଼୍ଟା। ଆଉ ଏଇଟା ଗୋଟେ ହଲ୍ ବନା ହେଇଛେ, ଯେନ୍ଟା ମୁଇଁ କହୁଥିଲି, ଏତ୍କି ଲମ୍ବା ଅଛେ। ଆଉ ଏଖେନ୍ ସଫିସିଏଣ୍ଟ ଜାଗା ହେଇଗଲା। ଏଇଟା ବାହାରେ ଦେଖୁନ୍, ଗାଡ଼ି ଆସିଯାଇଛେ। ମାନେ ଆମର୍ ପୁରା ସାମ୍ନାରେ ହିଁ ମାନେ ମୁଡ଼ାଟା ଅଛି କହୁଁ ତ, ମୁଡ଼ା କଟା ଯେନ୍ଟା ବି କହେସନ୍, ଆମର୍ ଏଠି ମୁଡ଼ା କହେସନ୍। ବନ୍ଦ କହିଲେ କିନି ଯେନ୍ଟା କୁଡ଼ା ହେଇଥିସି, ଛୁଟିଆ ଥିସି, ସେଟାକେ ବନ୍ଦ କହେସନ୍। ଆଉ ଏଇଟା ଦେଖୁନ୍, ଏତ୍କି ସବୁ ସାଫ ସୁତରା କରି ପଡ଼ବା। ଝାଣ୍ଟି କେଚରା ଯାହା ଅଛି ସବୁ ସାଫ ସୁତରା କରବାର୍ ଲାଗି ପଡ଼ବା, ସମସାମ କରିଦମୁ। ତ ଏଇଟା ଦେଖୁନ୍, କାମ ଷ୍ଟାର୍ଟ ହେଇଗଲାନ ସକାଲୁ। ଏଟା କାଁଜେ କାଏଲ୍ ବି ଆସିଥିଲା ଗାଡ଼ି, ସେତା ଲାଗି ଆଜ୍ କିନି ଜଲ୍ଦି ନେଇକିରି ଆସିଛନ୍। ଦେଖୁନ୍, ଏଇଟା ଇ ମୁଡ଼ାରେ କିନି ଇ ବର୍ଷ କିଏ ଗୁଟେ ଇଟା ମାନେ ପଦ୍ମ ଫୁଲ୍ ଆନିକିରି ପକେଇ ଦେଇଛନ୍ ଯେ ଏତ୍କି ଛାଇଁ ଗଲାନ, ଆଉ ପାଏନ୍ଟା କିନି ଖରାପ ହେଇ ବସଲାନ। ସଭେ କହେସନ୍ ପୁରା ଗନ୍ଧେଇ ଯିସି କହିକିରି, ସେତାର୍ ଲାଗି କିନି ଆଗରୁ କମ୍ପ୍ଲେନ୍ ଦିଆହେଇଛେ ମୁଡ଼ାକେ ସଫାଇ କରବାର୍ ଲାଗି। ତ ଏଇଟା ହେଥିଲାଗି ଗାଡ଼ିଟା ଆସିଯାଇଛେ। ପୁରା ମାନେ ଗାଧି ନି ହେବାର୍ ବେଲା ଆସିଗଲାନ। ଗୁଟେ ବର୍ଷରେ କିନି ହେତ୍କି ଛାଇଁଗଲା କହୁଁ ତ। ଦେଖୁନ୍, ପୁରା ଆମର୍ ସାମ୍ନାରେ ହିଁ ମୁଡ଼ା ଅଛେ। ଇ ରପଟା ନେଇକିନି ବର୍ଷା ଦିନେ ମଜା ଲାଗ୍ସି। ରପଟା ଉପରେ କିନି ବଡ଼୍ ବଡ଼୍ ମାଛ୍ ମାନେ ଡେଗସନ୍। ଏତ୍କି ପାଖେ ହିଁ ଅଛି, ତ ଇନେ କିନି ରହେବାର୍ ଲାଗି ଭଲ୍ ଲାଗ୍ସି। ସବୁର ସୁବିଧା ପାଖେ ପାଖେ ଅଛି, ସେତାର୍ ଲାଗି ରୋଡ଼ର ବି ସୁବିଧା, ବାହାରଲନ କି ଯାଇ ହେଲେ ପଲାଲ। ତ ଏଇଟା ମୁଇଁ କାଟି ପକାଲିନ। କୁନ୍ଦୁରୁ ଆଉ ପୁଟଲ୍ ଦୁଇ ଚାରିଟା ଅଛି, ମୁଇଁ ମିଶେଇ ଦେଇଛେଁ, ଆଲୁ ଟିକେ ଦେଇଦେବି। ବେଶୀ ହେଇଯାଇଛେ, କାଏଁଯେ ଆମେ ଚାରି ଜଣ ଆଉ ମୋର୍ କକା ଶ୍ୱଶୁର ମାନେ ଖାଏସନ୍। ତ ତାଙ୍କର୍ ଲାଗି ଏତ୍କି ମର୍ଚି ଅନା ହେସି, ନି ହେଲେ ଯାହାକେ ତାହାକେ ମାଗି ବୁଲୁଥିସନ୍ କିଲେ କିଲେ। ସେଟା ବି ଯାହାକେ ଦେଖିଲେ ତାହାକେ ମାଗସନ୍। ଆମେ ରିସ୍ମି ହେସୁଁ ତାହାକୁ। ଆଉ ଏଇଟା କାଣା ଖାଏବାର୍ ଲାଗି ଅନା ହେଇଛେ, କାଲ୍ ରାତି କହିଥିଲେ ଛୁଆ ଗୁରା, ତ ସେଟା ଏଇଟା ମିନୁ ଉସରଉଛେ କାଣା କାଣା ଅନା ହେଇଛେ କହିକିରି। ଆମେ କିନି ନୁନ୍ଟା ବସ୍ତା ବସ୍ତାରେ ପୁରା ଗୁଟେ ବସ୍ତା ଆନି ଆଏସୁଁ, ତ ଏଇ ବର୍ଷ ନିହା ଆନୁ, ସେତା ଲାଗି ସରିଗଲାନ। ସେତା ଲାଗି ମୁଇଁ ନୁନ୍ ଆନବାର୍ ଲାଗି କହିଥିଲି। ତ ଏଇଟା ମିନୁକେ ଫୋନ୍ କରବାର୍ ଲାଗି କହିଥିଲି ବୋଲେ କାଣା କାଣା ଆନବ କହିଥିଲା ତାର୍ ବାପାକେ ବୋଲେ ଇଟା ଆନି ଦେଇଛନ୍। ଏଟା କେନ୍ ଦୁକାନରୁ ଆନଲେ ଯେ ଇ ନୁନ୍କେ ଆମେ କେଭେ ନି ଆନୁ। ମୁଇଁ ଭଲ୍ ବାଲା ହିଁ ଆନ୍ସି, ଇଏ ବାଲା ଟାଟା ସଲ୍ଟ ହିଁ। ତ କେନ୍ତା ଲାଗ୍ବା କିଏ ଜାଣିଛି। କେନ୍ କେନ୍ଟା କିନି ପୁରା ପାଏନ୍ ପାଏନ୍ ହେଇଯାଇଥିସି ତ ଅସ୍କଟ୍ ଲାଗ୍ସି। ସେତାର୍ ଲାଗି ମୁଇଁ ରିସ୍ମି ହେଉଥିସି ନ ତାର୍ ବାପାକେ। ତାର୍ ବାଦେ ମୋର୍ ଚୁହ୍ଲାଟା ଦେଖୁନ୍, ଡେଲି ଏନ୍ତା ମୁଇଁ ଅସନା ହେସି। ତ ଏଇଟା ପୁଛି ଦଉଛେ ମୁଇଁ। ସାଫ ସୁତରା କଲେ କିନି ଭଲ୍ ଲାଗ୍ସି। ନି ହେଲେ କିଏ ଗୁଟେ ଆଇଲେ ହେନ୍ତା ମୋର୍ଟା ପଡ଼ିଥିସି ନ କହୁଁ ତ, ଇଆଡ଼େ ସିଆଡ଼େ ହେଉଥିବି ହେଲେ ପକେଇଥିସି ନ ହେନ୍ତା। ଆଉ କେତେବେଲେ ଟାଇମ୍ ମିଲ୍ଲା ହେଲେ ଫୁର୍ସତ୍ ଥି ଏନ୍ତା କର୍ସି। କାଁଜେ ସବକରିର୍ କଥା ଦେଖି ଲାଗ୍ସି, ସବକରିର୍ କାମ୍ କର୍ବାର୍ ଲାଗି ପଡ଼୍ସି। ତ ସେତାର୍ ଲାଗି ଇଆଡ଼େ ସିଆଡ଼େ ହେବାର୍ ଲାଗି ପଡ଼୍ସି। ତ ସେତାର୍ ଲାଗି କିନି ମୁଇଁ ଏନ୍ତା କରୁଥିସିନ। ଯେତେବେଲେ ଟାଇମ୍ ମିଲ୍ସି ସାଫ ସୁତରା ଟିକେ କର୍ସି। ସଜାସଜି ଆମର୍ ହେନ୍ତା ଦିନ ଭର୍ ପଡ଼ିଥିସି ବାଗିରେ। ଏଖେନ୍ ଟିକେ ଛୁଟି ହେଇଛେ ବୋଲେ ଟିକେ ଟାଇମ୍ ମିଲୁଛେ ସବୁ ଶୋଇବାର୍ କି ଯେନ୍ଟା ବି କରବାର୍ କଥା। ଆଉ ଏଖେନ୍ ତ ଖରାର ଲାଗି କିନି ଯେନ୍ ପୁଟେ ଗରମ ଦେଉଛେ ଯେ ସିଲେଇ ଫିଲେଇ କିଛି ନି କରବାର୍। ତ ଯେନ୍ଟା ବି ଲେଖାଲୁଖି ଅଛେ ଗ୍ରୁପ୍ ମାନଙ୍କର୍ ସେଟା କରି ପକଉଛେଁ। ଆଉ ଏଇଟା ଦେଖୁନ୍, ଇଟା କିନି କେତେ ଦିନ, ଗୋଟେ ମାସ୍ ହେଇଗଲାନ, ନୂଆଟା ଆନବ ନୂଆଟା ଆନବ କହିକିରି ଥକି ଗଲିନ। ଏନ୍ତା କରସନ୍ ବୋଲେ ମୁଇଁ ରାଖ୍ସି। ଚା ଟିକେ ବସେଇ ଦଉଁ। ମିନୁ ଏକା ଚା ଚା କହୁଥିସି। ଆମେ ଖରାଦିନେ କିନି ଚା ଚୁଇ ନି ବନାଉ, ସିଧା ବାସି ଖାଇ ପକଉଛୁନ ଯିଏ ଯେନ୍ତା। ଆର୍ ରୁଟି ବି ବନେଇ ନି ପାରବାର୍ ବୋଲେ ସକାଲେ କିନି ଯେନ୍ ଦିନେ ମନ୍ ଲାଗଲେ ବନାସି ହେନ୍ତା ଏ। ଏଟା ଦେଖୁନ୍, ଦୁକାନ ପଲେଇ ଯାଇଥିଲେ, ଦୁହିଟା ନିଜ ନିଜ କହିଲି ଯେ ହେଲେ ବି ନେଇକିରି ପଲେଇ ଆସିଲେ କାଁ କଣା। ଏତ୍କି ଜାଗା ସଫା କରବାର୍ ଅଛେ, ସାଫ ସୁତରା କରବାର୍ ଅଛେ। ଏଇଟା ଆମର୍ ବାଏର୍। ଇ ବର୍ଷ କିଛି ନି କରି, 2 ବରଷ ହେଲାନ କିଛି ନି କରବାର୍, ବାର୍କେ ଘୁରାଘୁରି ବି ନି କରବାର୍, କାଁଜେ ଆମର୍ ଜାଗା ନୁହେଁ ବି। ଫିର୍ ବି କିନି ଆମେ ହେତ୍କି ଏରିଆରୁ କଭର୍ କରିକିରି ବଗିଚାକେ ମାନେ ସୁନ୍ଦର କରିକିରି ରଖିଥିନୁ 2-4 ବରଷ। ପାଏନ୍ର ଅସୁବିଧା ହେଉଛେ କହୁଁ ତ, ଆମର୍ଟା ବି ଖରାପ ହେଇଛେ, ଆମର୍ ନଲକୁଆଁ ବି ଖରାପ ହେଇଛେ କହୁଁ ତ। ବାହାରୁ ବାହାରୁ କହିଲେ ଆମର୍ ଆର ବାଟ ଆଡ଼ୁ ସାମ୍ନାରେ ଅଛେ ଯେନ୍ ପଡ଼ାର, ସେ ନଲକୁଆନୁ ପାଏନ୍ ଆନବାର୍ ଲାଗି ପଡ଼ୁଛେ। ଆଉ ସବୁଆଡ଼େ ଏନ୍ତା ଅସୁବିଧା ହଉଛେ। ଆମର୍ ଗାଁରେ ତ ଟ୍ୟାଙ୍କର୍ରେ ଆନିକିରି ପାଏନ୍ ମାନେ ଦଉଛନ୍। ତ ହେନ୍ତା କଥା ଏ। ଦେଖୁନ୍ ବାହାରର ଅବସ୍ଥା, ଖରା ଦିନ ଆସିଗଲାନ। ତ ଇ ସବୁ ଯେତେ ବାଉଁଶ ପଡ଼ିଛେ କିନି ସେ ସବୁ ସାଇଡ଼୍ କରାବାର୍ ଅଛେ। ଦେଖିପାରୁଥିବେ, ଏତ୍କି ଗଛ ଖୁଟ୍ କିନି ସାଇଡ଼୍ କରାବାର୍ ଅଛେ, କାଁଜେ ଗାଡ଼ି ଆସିଛେ, ସେତା ଲାଗି କିନି ଆମେ ଟିକେ ସମସାମ କରି ପକାମୁ। କେତେବେଲେ ତ କୁଡ଼ାବା ପଲେ ପୁଲା ଯିବା କହିକିରି ସାଫ ସୁତରା କରିଦେଇଥିଲେ କିନି ଜଲ୍ଦି କାମଟା ଉସୁରବା କହୁଁ ତ। ଇ ଯେନ୍ ଦେଖୁଛନ୍ ତାଲ୍ ଗଛ ମାନେ, ସେ ଗଛ ଗୁଡ଼ା ବି ହଟାବାର୍ ଅଛେ। କେତେ କାମ ହେବା କିଏ ଜାନେ। ଆମେ ସାଫ ସୁତରା କରିଦେଇଥୁଁ। ଏଇଟା ଯେନ୍ ବାଉଁଶ ମାନେ ପଡ଼ିଛେ, ଏଇଟା ଦେଖୁନ୍, ଘରର ପଛ୍ ଆଡ଼େ ବି ଅଛେ ଯେତେଟା ଗଛ। ବର୍ଷା ଆସିଲେ କିନି ସବୁ ଭିଜି ଗଲେ କିନି ସବୁ ଖରାପ ହେଇଯିବା। ସେତାର୍ ଲାଗି ମାନେ ଖପରା ଘର ଯାହା ବି ଗଛ ଖୁଟ୍ ବାହାରିଛେ କିନି ସେଟାକେ ସଜେଇକିରି ସାଇତି କରିକିରି ରଖିଦେବାର ଅଛେ ବର୍ଷା ଆସବାର ଆଗରୁ। ତ ଚାଲ କାମ କର୍ମା। ଇଟା ମୁଇଁ ଝାଡ଼ୁ ଝୁଡ଼ା ମାରିଦେସି ଫାଷ୍ଟ, ସାଫ ସୁତରା କରିଦେସି ଘର୍ ଭିତରଟା, ଆଉ ବାହାରେ ସବୁ କେଚଡ଼ା କାମ କରବାର୍ ଅଛେ। କେଚଡ଼ା କାମ କରି ସାରଲା ବାଦ ସିଧା ଗାଧି ଦେବାର୍ ଅଛେ ଭାବଲି, ଆଉ ଝାଡ଼ୁ ମାରିଦେସି କହିଲି। ଇଟା ମୁଇଁ କିନି ପୁରା ରୋଡ଼ ତକ୍ ଝାଡ଼ୁ ମାରବାର୍ ଲାଗି ପଡ଼୍ସି, କାଁଜେ ତେତେଲ୍ ଗଛ ଅଛେ କିନି ପୁରା ଭିତରେ ବି ପୁରା ହାୱା ମାରଲା ହେଲେ ଡେଲି ଆମର୍ ଘର୍ ଭିତରଟା ବି କେଚଡ଼ା ହେଉଛେ। ଏଇଟା ଆମର୍ ସପୁରୀ ଗୁଟେ ଗୁଟେ ବାହାରିଛି, ଗଲା ବର୍ଷ କିନି ତିନିଟା ହେଇଯାଇଥିଲା। ମାନେ ନିଜର୍ ଘରଟା କିନି ଖାଇବାର୍ ଲାଗି ବହୁତ ହି ମଜା ଲାଗ୍ସି ନିହା ପାଚେ। ତ ଏଇଟା ପୂଜା ବେଲକେ ଲକଠକର୍ ହେବା ବାଗି ଲାଗୁଛି ସାବିତ୍ରୀ ବ୍ରତ ଦିନକେ। ମୁଇଁ ହେ ଦିନେ କାଟି ପକାବିନ। ମାନେ ଘରେ ଗୁଟେ ଜିନିଷ୍ ଥିଲେ ବହୁତ ଟି ଖୁସ୍ ଲାଗ୍ସି। ଏଇଟା ଦେଖନ୍ତୁ, ଏମାନେ କିନି ଆମକେ ଡେଲି ଆମ୍ ଆନି ଦେସନ୍। ମୁଇଁ 10-20 ଟଙ୍କା ଦେଇଦେସି, ଏଇଟା 20 ଟଙ୍କା ଦେଇଦେଲି। ଲେତି ଆନି ଦେସନ୍ କହୁ ତ ବହୁତ ହି ବଢ଼ିଆ ଲାଗ୍ସି। କାଁଜେ ବାହାରେ ତ ଯାଇ ନି ପାର ବୋଲେ କି ଗୁଟେ ଆନିଦେଲେ, 10-20 ଟଙ୍କା ଦେଇଦେଲେ କାଣା ହେଉଛି। ସକାଲୁ ଯାଇକିରି ମଗୁଥିବେ ଆନୁଥିବେ ଅଲଗା ଗାଁର କହୁ ତ, ମାନେ ଆମର୍ ପାଖର୍ ଗାଁର୍ ସବୁ ବର୍ଷ ଆନିଦେସନ୍। ଆମେ ଯିଏ ଆନଲେ, ଯିଏ ଜାଣା ଆନଲେ କିନି ରଖି ପକାସୁଁ। ତ।
ତ ସେତାର୍ ଲାଗି କିନି ଜବରଦସ୍ତି ଛାଡ଼ି ବି ଦେସନ୍, ନି ଦିଅ ପଇସା ବି ବୋଲସନ୍। ଫିର୍ ବି ମୁଇଁ 10-20 ଦେଇଦେସି ତାଙ୍କର୍ ଖର୍ଚ୍ଚା ବର୍ଚ୍ଚାର ଲାଗି। ଆଉ ଜଲ୍ଦି ଜଲ୍ଦି ଇଟା କାମ୍ କରି ପକାବି ବୋଲୁଛେଁ, କାଁଜେ ଆଜ୍ କିନି ବାଦଲ ବାଦଲ କରୁଛେ ବୋଲେ ଟିକେ ଭଲ୍ ଲାଗୁଛେ। ନି ହେଲେ ଗରମରେ କିନି ମାନେ ଏତେ ଝାଲ୍ ବହେବା ଯେ 5 ମିନିଟ୍ କାମ୍ କରବନ କି କିଛି ନି ପାରେ କହେବ, ଏନ୍ତା ବାଗିରେ। ତ ଘିର୍ ଘିର୍ କରି ପକାସି, ମତେ ହିଁ କରବାର୍ ଲାଗି ପଡ଼ବା, ଆଉ କିଏ ଅଛେ ଯେ କିଏ କରିଦେବା କହ? ତ ସେତାର୍ ଲାଗି ଛୁଆମାନକେ ବି ଟିକେ ଟିକେ କାମ୍ ବର୍ଗେଇ ଦଉଛେଁ। ମିନୁ ଏକା ଭିତରର୍ କାମ୍ ସବୁ କର୍ସି। ଆଉ ଇଏ ଝୁନୁର ଟିକେ ଏନ୍ତା ଖେଲବାର୍ କାମ୍ ଗୁରା ବେଶୀ ହେସି, କାଏଁଯେ ତାକେ ମୌକା ମିଲିଛେ। ଏନ୍ତା ଛୁଆମାନଙ୍କର୍ କାମ୍ ତ ଜାନିଛନ୍, ସେ ଟିକେ ଛୁଆ ବୁଦ୍ଧି କରୁଥିସିନ। ତ ଏନ୍ତା ଖାଲି ସୁନା ବୁତା ଗୁରା ବେଶୀ କର୍ସି, ଯେନ୍ଟା ନି କର୍ କହିଲେ କିନି କରୁଥିସିନ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଇଁ ଏଇଟା ଗାଧିକିରି ପଲେଇ ଆସିଲିନ। ଲେଟ୍ ହେଇଗଲାନ କହୁଁ ତ, କାଁଜେ ମାନେ ବାରିଆଡ଼େ ସଫା କରୁ କରୁ 1:30, 2 ବଜିଗଲାନ। ଗାଧବାର୍କେ କିନି 3 ବି ବଜିଗଲାନ କହୁଁ ତ। ଆଉ ମୁଇଁ ଖାଇ ପକାଲିନ। ଆଉ ଏଇଟା ଭିଡ଼ିଓଟା ଏଣ୍ଡ କରବାର୍ ଲାଗି ଆସିଛେ ଆପଣମାନଙ୍କର ନେକେ। ତ କପଡ଼ାଟା ଆମେ କିନି ଆଜକାଲ ଇଆଡ଼େ ଶୁଖାସୁଁ, କାଁଜେ ବାରଣ୍ଡାଟା ବହୁତ ବଡ଼ ଅଛେ କହୁଁ ତ। ଦେଖିପାରୁଥିବେ ସିଆଡ଼ୁ ଏଇଟା ଏନ୍ତା ଅଛି। ଆଉ ଇ ତଳଟା କିନି ମୁରୁମ୍ ପାଟଲା ହେଇଛେ। ସମ୍ ଫାଷ୍ଟ ମୁରୁମ୍ରେ ସମ୍ କରାହେବା, ତାର୍ ବାଦ ଫ୍ଲୋରିଂ କାମ ଷ୍ଟାର୍ଟ ହେବା। କାଁଜେ ଲୋକ୍ ନି ମିଲବାର୍, ସେତାର୍ ଲାଗି କିନି ଅନକମ୍ପ୍ଲିଟ୍ ଅଛେ ନ। ତ ମୁରୁମ୍ ଦିଆ ହେଇଛେ, ପାଏନ୍ ସବୁ ପକେଇ ପଡ଼୍ସି ତ ଜାମ୍ ହେବା କହିକିରି। ତ ଏନ୍ତା ଇନନ ଶୁଖେଇ ପକାସୁଁ ବାହାରେ, ଶୁଖି ସାରିଲା ବାଦ ଭିତରେ ଢୁକେଇ ପକାସୁଁ ଏନ୍ତା। ଆଉ ଆମର୍ ଭିତରେ ବି ଜାଗା ଅଛେ ବହୁତଟେ, ତ ସିଆଡ଼େ ବି ଆମକେ ହେଇଯିସିନ ଚାରି ଜଣଙ୍କର କପଡ଼ା ଲତା କହୁଁ ତ। ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ନୂଆ ଆସିକରି ଭିଜିଟ୍ କରୁଛନ୍ ମୋର୍ ଚ୍ୟାନେଲ୍ରେ, ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ଭଲ୍ ଲାଗୁଛେ ଜରୁର ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରିକିରି ମାନେ ବେଲ୍ ଆଇକନ୍ ବଟନ୍କେ ଦବେଇକିରି ରଖିଥିବେ, ଯେନ୍ତାକି ଭିଡ଼ିଓ ଅପଲୋଡ଼ କରୁନ୍ ସାର୍ ଆପଣମାନଙ୍କର ନେ ନୋଟିଫିକେସନ୍ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓକେ ଦେଖିପାରବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା, ବାଏ ବାଏ।